ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ଏ ଜାଗାରେ ଆପଣଙ୍କ ପାଇଁ ଗୋଟିଏ ଭଲ ଜିନିଷ ରହିଛି। ମାନେ କେମିତି ହେବେ ଆପଣ ଗୋଟେ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ପିଇଟି ଟିଚର୍ ଆପଣ କେମିତି ହେଇପାରିବେ, ତ ତାକୁ ନେଇକି ଆଜି ଆମେ ଜାଣିବା। ଆପଣଙ୍କର ସିଲାବସ୍ କ'ଣ ରହୁଛି, ଆପଣଙ୍କର କ'ଣ କଲେ ଆପଣ ପିଇଟି ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ, ଆଉ ଆପଣଙ୍କର ସାଲାରୀ କେତେ ମିଳିବ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ପୁରା କମ୍ପ୍ଲିଟଲି ସିଲାବସ୍ ବି କ'ଣ ରହିବ, ଏଇ ଯାହା ବି ଜିନିଷ ଅଛି ସବୁ ଜିନିଷକୁ ନେଇକି ଆଜି ଆମେ ଆଲୋଚନା କରିବା। ବିଟ୍ ବାଇ ବିଟ୍ ଜିନିଷ ମୁଁ ଆପଣଙ୍କୁ ଆଜି ଗୋଟେ ପରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇ ଜାଗାରେ ଆଜି ଦେଖେଇବି, କେମିତି ହେବେ ଆପଣ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ପିଇଟି। ମନ ଭିତରେ ବହୁତ ସାରା ପ୍ରଶ୍ନ ଥିବ। ଏମିତି ମନ ଭିତରେ ପ୍ରଶ୍ନ ଆପଣଙ୍କ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ, ସାର୍, ଏଇ ଫିଜିକାଲ୍ ଏଜୁକେସନ୍ ଟିଚର୍ ଆପଣ କାହିଁକି ଆଣିଲେ? ଏ ଫିଜିକାଲ୍ ଏଜୁକେସନ୍ ଟିଚର୍ ଯଦି ଆମେ ଯଦି ସାର୍ ହବୁ, ତାହେଲେ ଆମର ସାର୍ ବେନିଫିଟ୍ କ'ଣ? ସବୁ ଜିନିଷକୁ ନେଇକି ମୁଁ ଆଜି ଆପଣଙ୍କୁ ଏଇ ଜାଗାରେ କ୍ଲିୟର କରିବି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆପଣ ଯେତେବେଳେ ବିପିଡ଼ି କରୁଛନ୍ତି, ବିପିଡ଼ି ଆପଣ ଗଭର୍ଣ୍ଣମେଣ୍ଟର ବି କରିପାରିବେ କିମ୍ବା ଆପଣ ବାହାର ବିଇଡ଼ି ବି କରିପାରିବେ। ବାହାରେ ଆପଣ ବିପିଡ଼ି ବି ମଧ୍ୟ କରିପାରିବେ। ଏଇ ଦୁଇଟା ଜିନିଷ। ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆପଣଙ୍କର ବିପିଡ଼ିର ବି ମଧ୍ୟ ବାହାରୁଛି, ଆପଣ ବିପିଡ଼ି ଆପ୍ଲାଏ କରିକି ବି ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟର ପଢ଼ିପାରିବେ। ନହେଲେ ଆପଣ କ'ଣ କରିବେ ନା ବାହାରେ, ଆଗରୁ ଯେମିତି ଗଭର୍ଣ୍ଣମେଣ୍ଟର ବାହାରୁଥିଲା, ଏବେ ଆପଣ କ'ଣ କରୁଛନ୍ତି ନା ବାହାରେ ଡାଇରେକ୍ଟ କରିଦେଉଛନ୍ତି ପିଲାମାନେ। ବାହାରେ କରିବା ସହିତ ଆପଣଙ୍କର ଗୋଟେ NCTE approve ଥିବା ଦରକାର, ଆପଣଙ୍କର କଲେଜର ଆଫିଲିଏସନ୍ ଥିବା ଦରକାର, ଆପଣଙ୍କର ଓଡ଼ିଶା ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଥିବା ଦରକାର। ଏଇ ତିନୋଟି ଜିନିଷ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ NCTE approve ଥିବା ଦରକାର ସେ କଲେଜକୁ। ଏଇ ଚାରୋଟି ଜିନିଷ ହେଲେ ଆପଣ ଆପ୍ଲାଏ କରିପାରିବେ। ଯେଉଁ ଫିଜିକାଲ ଏଜୁକେସନ୍ ଟିଚର ଯେଉଁ ରହିଲା, ଆପଣଙ୍କର ଦେଖିପାରୁଥିବେ, ଏ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଆପଣ କ'ଣ ଜିନିଷ କରିଥିବା ଦରକାର? +2 or its equivalent examination for a recognized institution and CPEd ବି ମଧ୍ୟ ଆପଣ ଯଦି କରିଥିବେ ହେବ, କିମ୍ବା DPEd କରିଥିଲେ ହେବ, କିମ୍ବା BPEd, ଯାହାକୁ ନେଇକି ଆମେ ଏବେ କହୁଛନ୍ତି BPEd, କିମ୍ବା MPEd from a recognized board or university। ଏଇ ଚାରୋଟି ଜିନିଷ ଯଦି ଆପଣ କରିଥିବେ, ତେବେ ଆପଣ କ'ଣ ହେବେ ନା ପ୍ରଥମତଃ ଆପଣ ଏଲିଜିବୁଲ୍ ହେଇପାରିବେ ଯେ ଆପଣ ଗୋଟିଏ ଆପ୍ଲାଏ କରିବା ପାଇଁ ଏ ଜାଗାରେ ଆପଣ ଏଲିଜିବୁଲ୍ ହେଇପାରିବେ। ଗୋଟିଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଏ ଜାଗାରେ ଏଲିଜିବୁଲ୍ ହେଇଯିବେ। ନେକ୍ସଟ ଆମେ ଦେଖିବା କ'ଣ ନା ଆପଣଙ୍କର ଯେଉଁ ରହୁଛି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, କେମିତି ରହୁଛି। ଆପଣ ମନେ ରଖନ୍ତୁ, plan and pattern of examination ଆପଣଙ୍କର ଡବଲ ମେଥଡ଼ର ଅନ୍ୟମାନଙ୍କର ରହୁଛି। ଯେମିତି ଆମେ କହିପାରିବା ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଅବଜେକ୍ଟିଭ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ରହୁଛି। କିନ୍ତୁ ଏ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ନାହିଁ, ପିଇଟି ପିଲାଙ୍କର ଆକ୍ଚୁଆଲି ପ୍ରିଲିମିନାରୀ ଏକ୍ଜାମିନେସନ୍ ନାହିଁ। ସାର୍, କାହିଁକି ପିଇଟି ପିଲାଙ୍କର ନାହିଁ ନା 5 ଗୁଣରୁ ଅଧିକ ପିଲା ହେଲେ, ମନେ ରଖନ୍ତୁ, 5 ଟାଇମ୍ରୁ ଅଧିକ ପିଲା ହେଲେ, ଏଇ ଜାଗା ଲେଖା ହେଇଛି, it is qualifying in nature. Prelim exam will only be conducted for such posts where number of valid application are more than 5 times the advertisement vacancies। ମାନେ ଆଡଭର୍ଟାଇଜମେଣ୍ଟର ଯେଉଁ ଭ୍ୟାକେନ୍ସି ଥିଲା, ତାଠାରୁ 5 ଗୁଣା ଅଧିକ ହେଲେ ଯାଇକି ଆପଣଙ୍କର ଏଇ ଜାଗାରେ ପ୍ରିଲିମିନାରୀ ଏକ୍ଜାମ୍ ହେବ। Based on marks obtained in preliminary examination, approximately 5 times the number of candidate will be shortlisted post wise and category wise for appearing in main written examination। ମାନେ main written examination ପାଇଁ ଏଇ ଜିନିଷଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ବଟ୍ ଏଇ ଜାଗାରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଯେହେତୁ କମ୍ ପିଲା ଅଛନ୍ତି ବୋଲିକି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆପଣ ଦେଖିଥିବେ, ବିଗତ କିଛି ବର୍ଷ ହେଲା ଆପଣଙ୍କର ଏଇ ଜାଗାରେ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଏଇ ଜାଗାରେ ହେଉନାହିଁ। ଡାଇରେକ୍ଟ ଆପଣଙ୍କର କ'ଣ ହେଉଛି ନା ମେନ୍ ଏକ୍ଜାମ୍ ଆପଣଙ୍କର ହେଉଛି। ଏଇ ଯଦି ମେନ୍ ଏକ୍ଜାମ୍ ଯଦି ହେଉଛି, ଆପଣଙ୍କର ଷ୍ଟେଜ୍ 2 ଯେଉଁ ରହିଲା ମେନ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଗୋଟେ ଅବଜେକ୍ଟିଭ ଟାଇପ୍ର ଆପଣଙ୍କର MCQ ରହୁଛି, ୱାନ୍ ପେପର ରହୁଛି। କେତେ ମାର୍କ ଟୋଟାଲ୍ ରହୁଛି ନା 150 ମାର୍କର ଆପଣଙ୍କର ରହୁଛି। The candidate will be called for certificate verification on the basis of marks secured in main examination. Main examination କୁ ନେଇକି ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ତାଙ୍କୁ ଡକାଯିବ। If vacancies in post by category are 50 or less than 50 two times, ମାନେ 50 କିମ୍ବା 50ରୁ କମ୍ ଟୁ ଟାଇମ୍ସ ହେଇଥିବ। If vacancies in post category are 51 or more, 1.5 times number of vacancies will be called for certificate verification. ତାହେଲେ ଏଇଠି କେତେ ଡକାଯିବ ନା 1.5। ଧର ସପୋଜ ଭାବନ୍ତୁ ଆପଣଙ୍କର 500 ପୋଷ୍ଟ ବାହାରିଛି, ଏଇ ଜାଗାରେ ଆପଣଙ୍କୁ କେତେ ଡକାଯିବ ନା 725 ପିଲାଙ୍କୁ ଆପଣଙ୍କର ଏଇ ଜାଗାରେ ଡକାଯିବ। ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। କାହିଁକି ନା 500ର ଯଦି ଆପଣ 1.5 ଇଣ୍ଟୁ କରିବେ, ମାନେ 500 ମାନେ 500 ପଳେଇ ଆସିଲେ, ୟାର ଅଧା କରିଦେବେ କେତେ ନା ସାର୍ ଏଇ ଜାଗାରେ ସାର୍ 250 ବୋଲିକି ଏ 750 ହେଇଯିବ, 750 ହେଇଯିବ। ମନେ ରଖନ୍ତୁ, କେତେ ଆସିବ? 750 ବୋଲିକି ସାର୍ ଏକୁ କୁହାଯିବ। ହଁ, 750 ବୋଲିକି ସାର୍ ଏକୁ କୁହାଯିବ। 250, 250। ତାହେଲେ ଇଏ ଆପଣଙ୍କର କେତେ ଗଲା ସାର୍? 750 ପିଲା ସାର୍ ଏଇ ଜାଗାରେ ଏକୁ ଡକାଯିବ, ବୁଝିଲେ? ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଯେମିତି ରହିବା କଥା, ଏଇ ଜାଗାରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ଆପଣଙ୍କର କ'ଣ ଦେଲା ନା physical education teacher. Physical education ଟିଚରର ଆପଣଙ୍କର MCQ ମେଥଡ଼ରେ କେବଳ 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଯେମିତି ଆପଣ ଦେଖିପାରୁଥିବେ, ଉର୍ଦ୍ଦୁ, ଅନ୍ୟ ତେଲୁଗୁ ଟିଚର ହେଲା, ସଂସ୍କୃତ ଟିଚର ହେଲା, ହିନ୍ଦୀ ଟିଚର ହେଲା, ଏମାନଙ୍କର ଯେମିତି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଉନି, ଏଙ୍କର ମଧ୍ୟ ସାର୍ ପ୍ରିଲିମିନାରୀ ଏକ୍ଜାମ୍ ସେଇ ଅନୁସାରେ ହେବ ନାହିଁ। ଫିଜିକାଲ ଏଜୁକେସନ୍ ଟିଚର ଯେଉଁଟାକି MCQ ମେଥଡ଼ରେ ସାର୍ 150 ମାର୍କର, 150 ମାର୍କ ଅନୁସାରେ ହେଇଗଲା। ତାର ସାର୍ ଇଣ୍ଟରମିଡ଼ିଏଟ୍ କ'ଣ ରହୁଛି ନା +2 ଅନୁସାରେ ରହୁଛି।
ୟାର କ'ଣ ରହିବ? ଇଏ ଗୋଟେ ଗ୍ରାଜୁଏସନ୍ ହିସାବରେ ରହୁଛି, ଇଏ +2 ହିସାବରେ ରହୁଛି। ଆପଣଙ୍କର ଗୋଟେ ଫିଜିକାଲ ଏଜୁକେସନ୍ ରହିବ ଆଉ ଗୋଟେ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ରହିବ। ଏଇଟା ଆପଣଙ୍କୁ ବୋଥ୍ ଆପଣଙ୍କର କ'ଣ ଆସିବ ନା ବାଇଲାଙ୍ଗୁଆଲ ଆପଣଙ୍କର ଆସିବ, ଇଂଲିଶ ସହିତ ଓଡ଼ିଆରେ ଆପଣଙ୍କର ଏଇ ଜାଗାରେ ଆସିବ କୋଶ୍ଚେନ୍। ବୋଥ୍ ଲାଙ୍ଗୁଏଜରେ ଆପଣଙ୍କୁ ଏଇ ଜାଗାରେ କୋଶ୍ଚେନ୍ ଆପଣ ପାଇପାରିବେ। ବୁଝିପାରୁଛନ୍ତି? ବୋଥ୍ ଲାଙ୍ଗୁଏଜରେ ଆପଣ ଏଇ ଜାଗାରେ କୋଶ୍ଚେନ୍ ପାଇପାରିବେ। ତ ଏଇ ଯେଉଁ 150 ମାର୍କ ଯେଉଁ ରହୁଛି, ୟାର ସିଲାବସ୍ କ'ଣ ରହୁଛି ପ୍ରଥମେ ଟିକେ ଦେଖିଦେବା। For the post of PET ପିଲାଙ୍କର ଆପଣଙ୍କର କେତେ ରହୁଛି ନା ଟୋଟାଲ ଫାଷ୍ଟ ରହୁଛି ପେଡାଗୋଜି ଯେଉଁ ରହିଲା, 20 ମାର୍କ ଯେଉଁ ରହିଲା, ପେଡାଗୋଜି ପ୍ଲାନିଂ ଆଣ୍ଡ ଇଭାଲୁଏସନ୍। ଯେଉଁ ପେଡାଗୋଜି ପ୍ରଥମେ ଆସିଲା, ଏଇ ପେଡାଗୋଜି ଗୋଟେ ରହିଲା, ତାପରେ ରହିଲା ପ୍ରୋଗ୍ରାମ ପ୍ଲାନିଂ ଆଣ୍ଡ ଇଭାଲୁଏସନ୍, ଇଏ ବି ମଧ୍ୟ ରହୁଛି। ଏଇ ଦୁଇଟା ସାରା ଆପଣଙ୍କର ସିଲାବସ୍ ଅନୁସାରେ ରହୁଛି, ଯେଉଁଟାକି ଆପଣଙ୍କର କେତେ ମାର୍କ ଆସିଲା ନା ସାର୍ ଏକୁ କୁହାଗଲା 20 ମାର୍କ। ଇଏ ହେଲା ଆପଣଙ୍କର କେତେ ମାର୍କ ନା 20 ମାର୍କ ଅନୁସାରେ ଆପଣଙ୍କର ରହିଲା। ତାପରେ ଏବେ ଦେଖିବା କ'ଣ ଆପଣଙ୍କର ଫିଜିକାଲ ଏଜୁକେସନ୍ ଯେଉଁଟା ରହିଲା, ଇଏ ହେଲା କେତେ ନା 130 ମାର୍କ ଯେଉଁ ରହିଲା, ଏକୁ ନେଇକି ଦେଖିବା principles and history of physical education। Principles ଆଉ ହିଷ୍ଟ୍ରି ଅଫ୍ ଫିଜିକାଲ ଏଜୁକେସନକୁ ନେଇକି ଆପଣ ଏଇ ଜାଗାରେ ଦେଖିବେ। ଏଇଟା ହେଲା ଫାଷ୍ଟ। ତାରି ଭିତରେ ଆପଣଙ୍କର ଆସୁଛି meaning, objectives, aims of physical education, relationship of physical education to general education, health education and recreation, important of physical exercise, physical training and physical culture। ମାନେ ଯେମିତି ଆପଣ ଦେଖିଥିବେ, ଯେତେବେଳେ ଆପଣ ପଢ଼ିଥିବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଯେମିତି ଆପଣଙ୍କର ପିଟି ଟିଚର ଆପଣଙ୍କୁ ସକାଳୁ ଶନିବାର ହେବ ମାନେ ଦୌଡ଼ିବା ପାଇଁ ନେଇକି ଯାଉଥିଲେ, ଆପଣଙ୍କର କ୍ରିକେଟ ଖେଳ ହେବ କିମ୍ବା ଭଲିବଲ ହେବ, ଯାହା ବି ହେଉ, ସେ ଜାଗାରେ ସେ ଯେମିତି ଆପଣଙ୍କୁ ସବୁ ଜିନିଷ କରାଉଥିଲେ, ମାନେ ଖେଳର ସବୁ ଜିନିଷଟା ଦାୟିତ୍ୱ ବହନ କରୁଥିଲେ, ଇଏ ବି ମଧ୍ୟ ଆପଣ ସେଇ ହିସାବରେ ଆପଣଙ୍କର ସବୁ ଜିନିଷ ରହୁଛି ଏଇ ଜାଗାରେ। ତାପରେ ରହିଲା ସ୍ପୋର୍ଟସ ସାଇକୋଲୋଜି। ସ୍ପୋର୍ଟସର ସାଇକୋଲୋଜି ହିସାବରେ ଆପଣଙ୍କର ରହିବ। ଅର୍ଗାନାଇଜେସନ, ଆଡମିନିଷ୍ଟ୍ରେସନ ଆଣ୍ଡ ରିକ୍ରିଏସନ ଆପଣଙ୍କୁ ଏଇ ଜାଗାରେ ରହୁଛି। ଏକୁ ବି ମଧ୍ୟ ଆପଣଙ୍କର ଥାର୍ଡ ପଏଣ୍ଟରେ ଦେଖିବେ। ତାପରେ anatomy, psychology and health education ଆପଣ ଏଇ ଜାଗାରେ କହିପାରିବେ। ଆନାଟୋମି ଆଉ ସାଇକୋଲୋଜିକାଲି ଆପଣଙ୍କର ଆଉ ହେଲ୍ଥ ଏଜୁକେସନ ହିସାବରେ ଆପଣ ଦେଖିପାରିବେ। ତାପରେ ଫିଫ୍ଥରେ ଆପଣଙ୍କର ରହିଲା କ'ଣ? Method of physical education। Method of physical education ଆପଣଙ୍କର କ'ଣ କ'ଣ ରହୁଛି ତାକୁ ଦେଖିବେ, ହେଲା। Meaning, scope and important of methods in physical education, drill and marching commands, teaching aid, various method of teaching physical activities, game, sports and indigenous activities, various tournaments and competitions, test, measurement and evaluation in physical education, national physical efficiency test, layout of the track and field, event and different playgrounds, demonstration and exhibition, award and incentives, lesson planning, general and specific ହିସାବରେ ଆପଣଙ୍କର ରହିବ। ତାପରେ ରହିଲା ଅଫିସିଏଟିଂ ଆଣ୍ଡ କୋଚିଂ। ଅଫିସିଏଟିଂ ଆପଣ ପିଲାଙ୍କୁ କେମିତି କରିପାରିବେ, କୋଚ୍ ବି ମଧ୍ୟ କେମିତି ଦେଇପାରିବେ, ଏସବୁ ଜିନିଷ ନେଇକି ବି ସାର୍ ରହୁଛି। The qualities of a good official, relation of official with management, coaches, players and spectators। ମାନେ ପିଲାମାନଙ୍କୁ କେମିତି କୋଚ୍, କେମିତି ସେମାନେ ବ୍ୟାଟିଂ କରିବେ, କ'ଣ କରିବେ, ଏଇସବୁ ଜିନିଷକୁ ନେଇକି ଆପଣ ଟିକେ ଭଲ ଭାବରେ ସେ ଜାଗାରେ ଦେଖିବା ଦରକାର। ଏଇସବୁ ଜିନିଷ ସାର୍ ତ ଆମର ତ ସିଲାବସ୍ ରହିଲା। ସିଲାବସ୍ ପରେ ସାର୍ ସମସ୍ତଙ୍କ ମନ ଭିତରେ ଗୋଟିଏ ଜିନିଷ ବା ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରିଥାଏ, ସାର୍ ଆମେ ପାଠ ତ ପଢ଼ିବୁ ସାର୍, ସବୁରି ମୂଳରେ ସାର୍ ଏଇ ଜିନିଷଟା ସାର୍ କେତେ ମିଳିବ, ଏଇ ଜିନିଷଟା ସାର୍ ଆମକୁ କେତେ ମିଳିବ ବୋଲିକି ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ। ହଁ ସାର୍, ଏଇ ଜିନିଷଟା ସାର୍ ଆମର କେତେ ମିଳିବ ବୋଲିକି ଆମ ମନ ଭିତରେ ସାର୍ ବହୁତ ସାରା ପ୍ରଶ୍ନ। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଜିନିଷ ଏଇ ଜାଗା ଡିଫରେନ୍ସ ଦେଖାଉଛି। ଓଡ଼ିଶା LTR ଟିଚର ଆପଣଙ୍କର ଷ୍ଟ୍ରକ୍ଚର କ'ଣ? ଯେଉଁମାନେ ଆପଣ LTR ଟିଚର ଆପଣମାନେ ଏବେ ଯେମିତି ଦେଖୁଥିବେ, ଯେଉଁମାନେ TGT ଆର୍ଟ୍ସ ରହିଲେ କିମ୍ବା TGT ସାଇନ୍ସର PCM ଷ୍ଟୁଡେଣ୍ଟ ରହିଲେ, TGT ସାଇନ୍ସର CBZ ରହିଲେ, ଆଉ ହିନ୍ଦୀ ଟିଚର, ଆଉ କ୍ଲାସିକାଲ ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର, ଏମାନେ ଯାଉଛନ୍ତି ଗ୍ରୁପ୍ ବି ପୋଷ୍ଟରେ। ଏମାନେ କେଉଁ ପୋଷ୍ଟରେ ଯାଉଛନ୍ତି ନା ସାର୍ ଗ୍ରୁପ୍ ବି ପୋଷ୍ଟରେ ଯାଉଛନ୍ତି। ଏମାନଙ୍କର ପେ ଲେବୁଲ ହେଲା କେତେ ନା 9 ରହିଲା। ଏମାନଙ୍କର ସ୍କେଲ୍ ଅଫ୍ ପେ କେତେ ରହୁଛି ନା ବେସିକ୍ ପେ ଯେଉଁଟାକି ରହୁଛି 35,400 ରହିଲା। ତାପରେ ଡିଅରନେସ୍ ବା ଆଲାଉନ୍ସେନ୍ସରେ ଆପଣଙ୍କର କେତେ ରହୁଛି ନା 18,762 ଟଙ୍କା ରହୁଛି। ହାଉସ୍ ରେଣ୍ଟ ଆଲାଉନ୍ସେନ୍ସରେ ଆପଣଙ୍କର କେତେ ରହୁଛି ନା 2832 ଟଙ୍କା। ଟୋଟାଲ ଓଭରଅଲି ଆପଣଙ୍କର କେତେ ଆସୁଛି ନା 56,994। ଇଏ ଆପଣଙ୍କର କଟି କୁଟା କରିକି ନିୟର ଏବାଉଟ୍ 50,000 ଆପଣଙ୍କର ପଳେଇ ଆସିବ। 50,000 ଟଙ୍କା ଏବେ ଆପଣ ପାଇଯିବେ। ଇଏ ହେଲା ସେଭେନ୍ଥ ପେ ଅନୁସାରେ ଆପଣଙ୍କର ପ୍ରାଇସ୍ ରହୁଛି। ଯଦି ଏଇଟ୍ ପେ ଆପଣଙ୍କର ଏଇ ଜାଗାରେ ହେଇଯିବ, ଆପଣ ଭାବନ୍ତୁ କେତେ ଟଙ୍କା ହେଇଯିବ। ନିୟର ଆବାଉଟ୍ 80,000 ପ୍ଲସ୍ ଆପଣ ଏଇ ଜାଗାରେ ସାଲାରୀ ପାଇବେ। ମନ୍ଥଲି 80,000 ପ୍ଲସ୍ ଆପଣ ଏଇ ଜାଗାରେ ସାଲାରୀ ପାଇପାରିବେ। ବୁଝିପାରିଲେ? 80,000 ପ୍ଲସ୍ ଆପଣ ଏଇ ଜାଗାରେ ସାଲାରୀ ପାଇପାରିବେ। ତାପରେ ଯଦି ଆପଣ ପିଟି ଟିଚର, ଯାହାକୁ ନେଇକି ଆମେ ଏବେ ଆଲୋଚନା କରୁଛନ୍ତି, ଆପଣ ଗୋଟେ ଫିଜିକାଲ ଏଜୁକେସନର ଟିଚର ଯଦି ହେଉଛନ୍ତି, ଆପଣ ଏଇଟା ଗୋଟେ ଗ୍ରୁପ୍ ସିର ଆପଣଙ୍କର ପୋଷ୍ଟ ଯିବ। ଗ୍ରୁପ୍ ସିର ପୋଷ୍ଟ ଯେମିତି ଆପଣ କହିପାରିବେ ଜେଟି ଟାଇପ୍ର ଆପଣଙ୍କର ପୋଷ୍ଟ। କିନ୍ତୁ ଏଇ ଜାଗାରେ ଯେହେତୁ ଆପଣଙ୍କର ଏଇଟା ଲେବୁଲ୍ 8 ରହୁଛି, ଇଏ ଆପଣଙ୍କର ବେସିକ୍ ପେ କେତେ ରହୁଛି? 29,200 ସାର୍ ରହୁଛି। ୟାର ଆପଣଙ୍କର ଡିଅରନେସ୍ ଆଲାଉନ୍ସେନ୍ସ ଆପଣଙ୍କର କେତେ ରହୁଛି? ଆପଣ ଯଦି ଦେଖିବେ 15,476 ସାର୍ ଏଇ ଜାଗାରେ କୁହାଯିବ।
ଡିଅରନେସ୍ ଆଲାଉନ୍ସେସ୍ ରହିଲା। ତାପରେ ଆପଣଙ୍କର ହାଉସ୍ ରେଣ୍ଟ କେତେ ରହୁଛି ସାର୍? 2336 ଟଙ୍କା ଆପଣଙ୍କର ହାଉସ୍ ରେଣ୍ଟ ରହୁଛି। ଓଭରଅଲି ଆପଣ କେତେ ଟଙ୍କା ଏଇ ଜାଗାରେ ପାଉଛନ୍ତି ନା ସାର୍, 47,012 ଟଙ୍କା ଆପଣ ପାଉଛନ୍ତି। ଇଏ ଆପଣଙ୍କର କଟି କୁଟା କରିକି ସେ 43,000 ପାଖାପାଖି ଆପଣଙ୍କୁ ପଳେଇ ଆସିବ। କଟି କୁଟା କରିକି ସବୁ ଇଏ ଆପଣଙ୍କୁ କେତେ ନା 43,000 ପାଖାପାଖି ଆପଣଙ୍କୁ ଗୋଟେ ମାସରେ ଆପଣ ପାଇବେ। ମୋତେ କୁହନ୍ତୁ, 43,000 ସାଲାରୀଟା କ'ଣ ଆପଣଙ୍କୁ କମ୍ ଲାଗୁଛି? ଆପଣ ଗୋଟିଏ ସରକାରୀ ଚାକିରି ରହିବେ, ଆପଣ ସରକାରୀ ଚାକିରିରେ ଆପଣଙ୍କ ଗୋଟେ ଷ୍ଟାମ୍ପ ବାଜିବ। ସରକାରୀ ଚାକିରି ଆପଣଙ୍କ ପାଖରେ ଯଦି ଗୋଟେ ଷ୍ଟାମ୍ପ ବାଜିଲା, ଦେନ୍ ଆପଣ ଏଇଟ୍ ଜାଗାରେ ଯଦି ଆପଣ ଏଇଟ୍ ପେଜରେ ଲାଗିଗଲା, ଆପଣମାନେ ଭାବୁଛନ୍ତି ତ ଆପଣଙ୍କର 70+ ସାଲାରୀ ଆପଣଙ୍କୁ ଆସିଯିବ। 70,000+ ଆପଣ ଯଦି ସାଲାରୀ ଯଦି ମାସକୁ ପାଉଛନ୍ତି, ଆପଣ ଭାବନ୍ତୁ ଆପଣଙ୍କର ସିଚୁଏସନ୍, ଆପଣ ନିଜ ଘରର ସିଚୁଏସନ୍, ସବୁ ଜିନିଷ କେମିତି ଆପଣଙ୍କର ପୁରା ପରିବର୍ତ୍ତନ ହେଇଯିବ। ଏଇ ସବୁ ଜିନିଷକୁ ମାଇଣ୍ଡରେ ରଖିକି ଆପଣ ଏଇ ଯେଉଁ ଫିଜିକାଲ ଏଜୁକେସନ୍ ପାଇଁ ଟିଚର ପାଇଁ ଯଦି ପଢ଼ୁଛନ୍ତି, ତାହେଲେ ଆପଣ କେବଳ ମେନ୍ ପାଇଁ ଏବେଠାରୁ ମଧ୍ୟ ଆପଣ ଫୋକସ୍ କରନ୍ତୁ। ଆପଣଙ୍କ ପାଖରେ ଯେତିକି ବି ମଧ୍ୟ କ୍ୱାଲିଫିକେସନ୍ କହିଲି, ସେଇ ସବୁ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଆପଣ ଏଇ ସବୁ ଜିନିଷକୁ ନେଇକି ଫୋକସ୍ କରନ୍ତୁ। ଆଉ ଯଦି ଆପଣଙ୍କ ମନ ଭିତରେ କିଛି ପ୍ରଶ୍ନ ଉଙ୍କି ମାରୁଥିବ, ଯଦି ଆପଣଙ୍କ ମନ ଭିତରେ ଯଦି କିଛି ପ୍ରଶ୍ନ ଉଙ୍କି ମାରୁଥିବ, ତେବେ ଆପଣ ମୋତେ ନିଶ୍ଚିତ ଭାବରେ ପଚାରିପାରିବେ। ଫିର୍ ବି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଇ ଜାଗାରେ ବୁଝେଇ ଦେଉଛି। ଯଦି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହୁଏ, ଯଦି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହୁଏ, ଆପଣ ପଢ଼ିବେ କେଉଁ ଜାଗାରୁ, ସବୁ ଜିନିଷକୁ ନେଇକି ମୁଁ ଏବେ ଆପଣଙ୍କୁ ଦେଖେଇଦେବି। ଯଦି ସପୋଜ ଆପଣଙ୍କର 5 ଗୁଣାରୁ ଅଧିକ ପିଲା ହେଇଗଲେ, ଯଦି 5 ଗୁଣାରୁ ଅଧିକ ପିଲା ଆପଣଙ୍କର ଆସିଗଲେ, ଦେନ୍ ଆପଣ ପଢ଼ିବେ କେଉଁ ଜାଗାରୁ? ଏଠି ଯିବେ, ୟୁଟ୍ୟୁବ୍ ଯିବେ। ୟୁଟ୍ୟୁବ୍ ଯାଇକି ଆପଣ କ'ଣ କରିବେ ନା ଏଇ ଜାଗାରେ ସର୍ଚ୍ଚ କରିବେ। ସର୍ଚ୍ଚ କ'ଣ କରିବେ ନା sir, text book, Odisha teaching by text book ଏଇ ଜାଗାରେ ସର୍ଚ୍ଚ କରିବେ। ଓଡ଼ିଶା ମାଇଲେ ଇଏ ଆପଣଙ୍କର ୟୁଟ୍ୟୁବ୍ ଆସିଲାନି, ଗୁଗୁଲରେ ପଳେଇ ଆସିଲା। ଫିର୍ ବି ଆମେ କ'ଣ କରିବା ନା ୟୁଟ୍ୟୁବରେ ଏବେ ଯିବା। ୟୁଟ୍ୟୁବ୍ ଅନୁସାରେ ଆପଣ ଏଇ ଜାଗାରେ ଦେଖୁଥିବେ, ହଁ, ଏଇ ଜାଗାରେ ଆମେ ସର୍ଚ୍ଚ କରିବା ହେଲା ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ଆପଣଙ୍କୁ ଆସିଗଲା ୟୁଟ୍ୟୁବରେ। ଆସିଗଲା ଯେତେବେଳେ ଆପଣ ୟା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଜାଗାକୁ ଯେତେବେଳେ ଯାଉଛନ୍ତି, ଆପଣ ଲାଇଭ୍କୁ ଯାଇପାରିବେ କିମ୍ବା ପ୍ଲେଲିଷ୍ଟକୁ ଯାଇପାରିବେ। ପ୍ଲେଲିଷ୍ଟ ଯେତେବେଳେ ଆପଣ ଯାଉଛନ୍ତି, ଏଇ ଜାଗାରେ ଦେଖନ୍ତୁ ସବୁ ଟିଚରମାନଙ୍କର ଆପଣ ଜେଟି ରିଜନିଂ ଏଇ ଜାଗାରେ ଆପଣ ପାଇଲେ କିମ୍ବା ଅଲ୍ ସିଟି ଆପଣଙ୍କର ପାଇଗଲେ। ରିଜନିଂ ପାଇଁ ମୃତ୍ୟୁଞ୍ଜୟ ସାର୍ ତାଙ୍କର ପୁରା କମ୍ପ୍ଲିଟଲି ଆପଣ ଏଇ ଜାଗାରେ ଦେଖନ୍ତୁ ପ୍ଲେଲିଷ୍ଟ, ଆପଣ ପୁରା ମକ୍ 1 ଠାରୁ ନେଇକି ସବୁ ଜିନିଷ ଆପଣ ଏଇ ଜାଗାରେ ରିଜନିଂର ପାଇପାରିବେ, କି ନାହିଁ? ସାରଙ୍କର ଏଇ ଜାଗାରେ ଆପଣ ରିଜନିଂର ପାଇପାରିବେ। ସାରଙ୍କର କ୍ଲାସ୍ ଏବେ ଚାଲିଲା, ଦେଖିଲେ କି ନାହିଁ? ସାରଙ୍କର କ୍ଲାସ୍ ଆପଣଙ୍କୁ ଏଇ ଜାଗାରେ ଚାଲିଗଲା। ଇଏ ଆପଣଙ୍କର ଗଲା ଗୋଟେ। ଦେନ୍ ଆପଣ କ'ଣ କରିବେ ନା ସେଇ ଚ୍ୟାନେଲକୁ ଯିବେ। ସେଇ ଚ୍ୟାନେଲକୁ ଯାଇକି ଯେମିତି ରିଜନିଂ ଦେଖିଲେ, ଆପଣଙ୍କର ମ୍ୟାଥ୍ ବି ମଧ୍ୟ ଦରକାର ପଡ଼ିବ, ମ୍ୟାଥ୍ ବି ମଧ୍ୟ ଦରକାର ପଡ଼ିବ କି ନାହିଁ?
ନମସ୍କାର, good evening, good evening everyone.
ହେଲା, ଏ ଜାଗାରେ ଆପଣଙ୍କର ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟକୁ ଯାଇକି ଆପଣ ରିଜନିଂ ବି ମଧ୍ୟ ଯେମିତି ଚେକ୍ କଲେ, ଆପଣ ସେ ଜାଗାରେ କମ୍ପ୍ୟୁଟର ବି ମଧ୍ୟ ଚେକ୍ କରିପାରିବେ, ଜିଓଗ୍ରାଫି ଆପଣ ଚେକ୍ କରିପାରିବେ। ଦେନ୍ ସବୁ ଜିନିଷକୁ ନେଇକି ଆପଣ ଏ ଜାଗାରେ ଚେକ୍ କରିପାରିବେ, ବୁଝିଲେ? ପୁରା କମ୍ପ୍ଲିଟଲି ଭାବରେ ଆପଣ ସବୁ ଜିନିଷକୁ ନେଇକି ଏ ଜାଗାରେ ପ୍ଲେଲିଷ୍ଟ ଚେକ୍ କରିପାରିବେ। ଇଏ ହେଲା ଆପଣଙ୍କର ପେଡାଗୋଜି ରହିଲା, ମ୍ୟାମଙ୍କର ଆପଣ କ୍ଲାସ୍ ଦେଖିପାରିବେ। ପୁରା କମ୍ପ୍ଲିଟଲି କମ୍ପ୍ୟୁଟର ଆପଣ ଶକ୍ତି ସାରଙ୍କର ଏଇ ଜାଗାରେ ପାଇପାରିବେ। ଦେନ୍ ତା ସହିତ ମନେ ରଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ସାଇ ମ୍ୟାମଙ୍କର ଆପଣ ଜିଓଗ୍ରାଫି କ୍ଲାସ୍ ପୁରା କମ୍ପ୍ଲିଟଲି ଭାବରେ ପାଇପାରିବେ। ସୌମ୍ୟ ସାରଙ୍କର କ୍ଲାସ୍ ଆପଣ ଏଇ ଜାଗାରେ ମିସ୍ ତ କରିବେନି କେବେ ହେଲେ। ଏଇ ଜାଗାରେ ମଧ୍ୟ, ହଁ, ସୌମ୍ୟ ସାରଙ୍କର ଏଇ କ୍ଲାସ୍ ଆସିଗଲା। ସୌମ୍ୟ ସାରଙ୍କ କ୍ଲାସ୍ ବି ମଧ୍ୟ ଆପଣ ଏଇ ଜାଗାରେ ପୁରା କମ୍ପ୍ଲିଟଲି ଭାବରେ ଦେଖିପାରିବେ, ବୁଝିପାରିଲେ? ଆଶା କରୁଛି ଆପଣମାନେ ଏଇ ଜିନିଷକୁ ନେଇକି ସଠିକ୍ ଭାବରେ ଆପଣ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ମନ ଭିତରେ କିଛି ବି ମଧ୍ୟ ଆପଣମାନଙ୍କର ପ୍ରଶ୍ନ ଉଙ୍କି ମାରିବ, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। Thank you, Jay Jagannath.